Hello friends, ଜୟ ଜଗନ୍ନାଥ। Welcome to my YouTube channel Vishal Purple। ତ ଆପଣମାନେ ଦେଖୁଥିବେ, ଆମେ ଯାଉଛୁ ଗାଡ଼ିରେ ବସିକି। ତ ଆମେ ସକାଳୁ ଆସିଥିଲୁ। ଆକ୍ଚୁଆଲି ଆମେ ବାଲୁଙ୍କେଶ୍ୱର ମନ୍ଦିର ଦର୍ଶନ ସାରିଲୁ। ସେଠି ଆମର ମାନସିକ ଥିଲା, ପୂରଣ ସରିଲା। ସରିଲା ପରେ ଏବେ ଆମେ ପୁରୀ ଅଭିମୁଖେ ଯାଉଛୁ, କାରଣ ବାଲୁଙ୍କେଶ୍ୱର ମନ୍ଦିରଠୁ ପୁରୀ ଆଉ 25 କିଲୋମିଟର ପାଖାପାଖି ହେବ, ବେଶୀ ବାଟ ନୁହେଁ। ତ ଆମେ ଯିବା ଜଗା ଦର୍ଶନ କରି। ଚାଲନ୍ତୁ ଯିବା ଏବେ ପୁରୀ।
ଆମେ କୁଆଡ଼େ ଯାଉଛେ କୁହ? କୁଆଡ଼େ ଯାଉଛେ? ପୁରୀ ଯାଉଛୁ? ହଁ, ପୁରୀ। ଆଉ ଧରିକି ବସ୍ତା। ତୁ କୋଉଠି ବସିଛୁ ଦେଖିଲୁ, ଧରିକି ବଇଥା। ଏଇଟା ଧର, ଏଇଟା ଧର, ଏଇଠି ଧର, ଏ ରଡ଼କୁ ଧର। ହଁ, ଟିକେ ହସିଦେଲୁ, ରାଜା ହସ। ପୁରୀ ଯାଉଛୁ।
ଏଇଠି ଆପଣମାନେ ଦେଖୁଥିବେ, ଆମେ ଗାଡ଼ି ଭିତରେ ମଜା ମଜଲିସ୍ କରି ବାସ୍ ଆସିକି ପୁରୀରେ ପହଞ୍ଚିଗଲୁ। ଏବେ ଆମେ ଗାଡ଼ିକି ପାର୍କିଂ କରିକି ଏବେ ଯାଉଛୁ, କାରଣ ବାହାରକୁ ଗଲା ପରେ ବ୍ୟାଟେରୀ ଗାଡ଼ି ସବୁ ଆଭେଲେବୁଲ୍ ଅଛି। ତ ଆପଣମାନେ ପୁରା ସେ ଶ୍ରୀମନ୍ଦିର ପାଖରେ ନେଇକି ଛାଡ଼ିଦେବ ବ୍ୟାଟେରୀ ଗାଡ଼ି। ତ ଆମେ ଏବେ ଯାଉଛୁ କେମିତି, ଚାଲନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖେଇବି। ତ ଏଠି ଆପଣମାନେ ଦେଖୁଥିବେ, ଆମେ ଅଲରେଡ଼ି ବାହାରକୁ ଆସିକି ବ୍ୟାଟେରୀ ଗାଡ଼ିରେ ବସି ସାରିଲୁଣି। ତ ଗାଡ଼ିରେ ବସିଲା ବେଳେ ସେ ଡ୍ରାଇଭର ଭାଇ କହିଲେ, ଆଜି ତ 5:30ରେ ମନ୍ଦିର ମାନେ ବନ୍ଦ ହେବାର ଅଛି, ଆଉ ଯାଇ 10ଟାରେ ଖୋଲିବ, କ'ଣ ଠାକୁରଙ୍କର ନୀତିନୀତି ଅଛି। ତ ଆମେ ଆଉ ଆମ ହାତରେ ମାତ୍ର ଥିଲା 15-20 ମିନିଟ୍। ତା ଭିତରେ ଆମେ ଯାଇ ଶ୍ରୀମନ୍ଦିର ପାଖରେ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରିବେ ବିଶ୍ୱାସ ବି ଆମର ନଥିଲା। ତ ଭଗବାନଙ୍କୁ ଡାକିଲୁ, ପ୍ରଭୁ, ଏତେ ବାଟ ଆସିଛୁ, ଆଉ ଖାଲି ଖାଲି କ'ଣ ଆପଣଙ୍କ ଦର୍ଶନ ନ କରିକି ଯିବୁ, ବହୁତ ମନ ଦୁଃଖ ହେବ। ମାନେ ଏମିତି ବହୁତ ମନ ବି ଦୁଃଖ ହେଲା, କାଳେ ଠାକୁରଙ୍କ ଦର୍ଶନ କରିପାରିବୁ ନ କରିପାରିବୁ। କିନ୍ତୁ ଦେଖନ୍ତୁ, ଭଗବାନ ଆମ ଡାକ ଶୁଣିଲେ। ତାଙ୍କ ଆଶୀର୍ବାଦରୁ ଆମେ ପୁରା ଭଲରେ ଠାକୁରଙ୍କର ଦର୍ଶନ କଲୁ। ଜଗା ଦର୍ଶନ ପୁରା ବଢ଼ିଆ ଭାବରେ କଲୁ, ଆଉ ସଭା ଲାଷ୍ଟରେ ହିଁ କଲୁ। ଲାଷ୍ଟ ମୁମେଣ୍ଟରେ ପହଞ୍ଚିଲୁ, ଲାଷ୍ଟରେ ହିଁ ଠାକୁରଙ୍କର ଦର୍ଶନ ହେଲା। ଆଉ ଦର୍ଶନ ସାରିକି ଆମେ ଏବେ ଫେରିଲୁ। ତ ଏଠି ଆପଣମାନେ ଦେଖୁଥିବେ, ମାନେ ଆମେ ଠାକୁରଙ୍କର ଦର୍ଶନ ସାରିକି ଏବେ ଫେରୁଛୁ। ଆଉ ବ୍ୟାଟେରୀ ଗାଡ଼ିରେ ବସି ସାରିଲୁଣି। ଆସିକି ଆମର ଯେଉଁଠି ଗାଡ଼ି ପାର୍କିଂ ହେଇଛି, ସେଠି ଓହ୍ଲେଇକି ଏବେ ସମୁଦ୍ର କୂଳକୁ ଯିବୁ। ମାନେ ଫେରିଲା ବେଳକୁ ଆମର ପୁରା ସନ୍ଧ୍ୟା ହେଇଗଲାଣି। ସେଠୁ ବାଲୁଙ୍କେଶ୍ୱରରେ ପୂଜା ସାରି ଏଠିକି ଆଇଲା ବେଳକୁ ବି ଡେରି ହେଇଯାଇଥିଲା। ଆମେ ଆସିକି ଏଠି ପହଞ୍ଚିଲୁ କେତେ, 5ଟାରେ। 5ଟାରୁ 5:30ରେ ମନ୍ଦିର ବନ୍ଦ ହେବ। ତ ଆମେ ବ୍ୟାଟେରୀ ଗାଡ଼ିରେ ବସିକି ଗଲାବେଳକୁ ଆଉ ରହିଲା ଆମ ହାତରେ ମାତ୍ର 10-15 ମିନିଟ୍। ତା ଭିତରେ ଯାହା ହଉ ଠାକୁରଙ୍କ ଦର୍ଶନ ସାରି ଆମେ ଫେରି ଏବେ ଚାଲୁଛୁ ସମୁଦ୍ର କୂଳ ଆଡ଼କୁ। ଚାଲନ୍ତୁ ଦେଖିବା ସମୁଦ୍ର କୂଳରେ ସବୁ କ'ଣ କ'ଣ ହେଲା। ଏଠି ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ। ମୋ ପୁଅ କହିଥିଲା, ମାମା, ଆଉ ପୁରୀରୁ ମୋ ପାଇଁ କ୍ଷୀରସାଗର ମିଠା ଆଣିବୁ। ତ ଆମେ ସେ ଦୋକାନ ପାଖକୁ ଗଲାବେଳକୁ ଆକ୍ଚୁଆଲି ସେ ଦୋକାନ ବନ୍ଦ ହିଁ ଥିଲା। ତ ଆଉ କ୍ଷୀରସାଗର ମିଠା ମିଳିଲାନି। ତ ଆମେ ଫେରି ଆସିଲୁ। ଏବେ ଯାଉଛୁ ସମୁଦ୍ର କୂଳକୁ। ଚାଲନ୍ତୁ ଦେଖିବା ସମୁଦ୍ର କୂଳରେ ସବୁ କ'ଣ ହେଲା। ଆମେ ଫେରିଲା ବେଳକୁ ତ ସନ୍ଧ୍ୟା ହେଇଗଲାଣି। ତ ଏଇଟା ଆମେ ସ୍ୱର୍ଗଦ୍ୱାର କ୍ରସ୍ କରିକି ଆଗକୁ ଯାଉଛୁ। କିଛି ବାଟ ଗଲା ପରେ ଗାଡ଼ି ରଖିକି ଜଷ୍ଟ ଟିକେ ସମୁଦ୍ର କୂଳ ବୁଲିକି ପଳେଇ ଆସିବୁ, କାରଣ ରାତି ହେଇଗଲାଣି, ପୁଣି ଘରକୁ ରିଟର୍ଣ୍ଣ କରିବୁ ନା ଏତେ ବାଟ। ତ ଇଏ ଫାଇନାଲି ଆମେ ଗାଡ଼ିରୁ ଓହ୍ଲେଇକି ଏଠି ଦେଖନ୍ତୁ ସମୁଦ୍ର କୂଳକୁ ଯାଉଛୁ। ଆଉ କେତେ ବି ଷ୍ଟଲ୍ ପଡ଼ିଛି ଦୁଇ ସାଇଡ଼୍ରେ, ସବୁ ଜିନିଷ ବିକ୍ରି ହେଉଛି ଏଠି। ଆଉ ଖାଇବା ପାଇଁ ବି ଅଛି, ଆପଣ ଯାହା କିଣିପାରିବେ, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ବୋପା, ଡର ଲାଗୁଛି ରାତିରେ। ଏପଟରେ।
ତ ଯାଉଛୁ। ଆଉ ତ ରାତିରେ ଆଉ ଗାଧେଇ ହେବନି, ମୁଣ୍ଡରେ ଟିକେ ସମୁଦ୍ର ପାଣି ଟିକେ ଛିଞ୍ଚି ଦେଇକି ପଳେଇ ଆସିବୁ। ଆଉ ସନ୍ଧ୍ୟାବେଳ ସମୟ, ମାନେ ଆପଣ ବିଶ୍ୱାସ କରିବେନି, ଏତେ ଜୋରସେ ମାନେ ଗର୍ଜନ ହେଉଛି, ସମୁଦ୍ରର ଗର୍ଜନ ପୁରା ଭୟଙ୍କର ପରିସ୍ଥିତି ଲାଗୁଛି। ତ ମୁଁ ତ ଡରିକି ମାନେ ସମୁଦ୍ର ପାଖକୁ ବି ଗଲିନି। ଅପା କହିଲେ, ତୁ ଟିକେ ପାଣି ଆଣ, ମୋ ମୁଣ୍ଡରେ ଛିଞ୍ଚି ଦେ। ସେ ପାଣି ଟିକେ ଆଣିକି ମୋ ମୁଣ୍ଡରେ ଛିଞ୍ଚି ଦେଲା, ମୁଁ ଡରିକି ଗଲିନି। ଆଉ ଆମ ପୁଅ ତ ବି ବହୁତ ଜୋରସେ ଡରିଲା।
କୋଉଟା ହେଇନା? ହଉ, ନବା ଆଉ କାଇଁ କଙ୍କଡ଼ା କୁଆଡ଼େ ଗଲା? କଙ୍କଡ଼ାରେ ପୁଅ ଗୋଡ଼ କାମୁଡ଼ି ଦବ।
ଫାଇନାଲି ଏଠି ଆମର ସମୁଦ୍ର କୂଳ ବୁଲା ସରିଗଲା। ତ ଏବେ ଆମେ ଘରକୁ ପଳେଇବୁ, ରହୁଛୁ।
ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।